ଜମିବାଡ଼ି ବିବାଦରୁ ନାରକୀୟ କାଣ୍ଡ। ମାରଣାସ୍ତ୍ରରେ ଆକ୍ରମଣ କଲେ, ଗୋଡ଼ ଭାଙ୍ଗିଲେ, ମୁଣ୍ଡ ଫଟାଇ ଚାଲିଗଲେ। କିନ୍ତୁ ଥାନାରେ ଏତଲା ଦେବା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ଆରକ୍ଷୀ ଅଧୀକ୍ଷକଙ୍କୁ ନିଜର ଦୁଃଖ ଜଣାଇ ନ୍ୟାୟ ପାଇଁ ଗୁହାରି କରିଛନ୍ତି ପୀଡ଼ିତ ବ୍ୟକ୍ତି ଜଣକ। ସୂଚନା ମୁତାବକ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତଥା ପୂର୍ବରୁ ଥିବା ଜମିବାଡ଼ି ବିବାଦକୁ ନେଇ ଗ୍ରାମାଞ୍ଚଳ ଥାନାଧୀନ ଗଣିଜାଙ୍ଗ ହାସିନପୁର ଗ୍ରାମର ପରମାନନ୍ଦ ମଲ୍ଲିକ ଗତ 18 ଡିସେମ୍ବରରେ ବରପଦା ପେଟ୍ରୋଲ ପମ୍ପରେ ତେଲ ପକାଇ ଯାଉଥିବା ବେଳେ ସେହି ଗ୍ରାମର ଦୁଇ ଅସାମାଜିକ ବ୍ୟକ୍ତି ହଠାତ୍ ଆସି ପରମାନନ୍ଦଙ୍କୁ ମାରଣାସ୍ତ୍ର ସାହାଯ୍ୟରେ ଆକ୍ରମଣ କରିବାରୁ ପରମାନନ୍ଦଙ୍କ ମୁଣ୍ଡ, ଛାତି ତଥା ଗୋଡ଼ରେ ଗଭୀର ଆଘାତ ହୋଇଥିଲା।
ମୋ ନାଁ ଛବିରାଣୀ ରାଉତ। ମୋ ସ୍ୱାମୀଙ୍କର ଏଇ ଅବସ୍ଥା ହେଇଛି। ମୁଁ ଖାଲି ମୋ ପରିବାର ଆଉ ମୋ ସୁରକ୍ଷା ଚାହୁଁଛି। ମୋ ସ୍ୱାମୀକି ନ୍ୟାୟ ମିଳିବା ଦରକାର। ମୁଁ ଏତିକି ଖାଲି ଚାହୁଁଛି।
ଫଳରେ ଗୁରୁତର ଆହତ ଅବସ୍ଥାରେ ପ୍ରଥମେ ଭଦ୍ରକ, ପରେ ଭୁବନେଶ୍ୱରରେ ଏକ ଘରୋଇ ଡାକ୍ତରଖାନାରେ ପରମାନନ୍ଦଙ୍କର ଗୋଡ଼ ଅସ୍ତ୍ରୋପଚାର ହୋଇଥିଲା ଏବଂ ଘଟଣା ଘଟିବା ଦିନ ପରମାନନ୍ଦଙ୍କ ପରିବାର ପକ୍ଷରୁ ଗ୍ରାମାଞ୍ଚଳ ଥାନାରେ ଏତଲା ମଧ୍ୟ ଦିଆଯାଇଥିଲା। କିନ୍ତୁ ଅଦ୍ୟାବଧି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ବେଳେ ଅଭିଯୁକ୍ତମାନେ ଖୁଲ୍ଲମଖୁଲ୍ଲା ନିର୍ଭୟରେ ବୁଲୁଥିବା ବେଳେ ପୁଣି ପରମାନନ୍ଦଙ୍କ ପରିବାରକୁ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି।
ଘଟଣା ହେଇଛି, ଆମେ ପୂର୍ବର କିଛି ଆମେ ଜମିବାଡ଼ି ବିବାଦ ଭାଇ ଭାଇ ଯୋଉ ନାଗିଥିଲା, ସେ ଯୋଉ ଘଟଣାକୁ ଘଟିକି ପୂର୍ବ ଶତ୍ରୁତା ରଖିକି ଗତ 18 ତାରିଖ ଦିନ ମାନେ ନାରାୟଣ ଚନ୍ଦ୍ର ମହଲା, ବିଜୟ କୁମାର ସେଠୀ, ସେ ଆମର ପେଟ୍ରୋଲ ପମ୍ପକୁ ତେଲ ପକେଇବା ପାଇଁ ଆସୁଥିବା ସମୟର ଦିନ ଗୋଟେ ସମୟର ସେ ମୋତେ ମୋଟରସାଇକେଲ ଆଡ଼ା ପକେଇକି ଷ୍ଟିଲ୍ ଛୁରୀ ଏବଂ ଏଇ ଯୋଉ ଷ୍ଟିଲ୍ ସୁଇଚ୍ ମାରିଦେଲେ, ଯୋଉ ଛୁରୀ ବାହାରୁଛି, ସେ ଦ୍ୱାରା ମୋତେ ଆକ୍ରମଣ କରିକି ମୋ ଗୋଡ଼କୁ ଯୋଉଟାକି ଭାଙ୍ଗି ଦେଇଛନ୍ତି।
ତେଣୁ ଶେଷରେ ବାଧ୍ୟ ହୋଇ ଏସିପିଙ୍କୁ ନ୍ୟାୟ ପାଇଁ ଭିକ୍ଷା ପାଇଁ ଗୁହାରି କରିବାକୁ ଆସିଥିବା ପରମାନନ୍ଦ ଓ ତାଙ୍କ ପତ୍ନୀ କହିଛନ୍ତି ଏବଂ ଏସିପିଙ୍କ ଅନୁପସ୍ଥିତିରେ ମଧ୍ୟ ଅତିରିକ୍ତ ଏସିପିଙ୍କୁ ଭେଟିବାକୁ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ବୋଲି ଗଣମାଧ୍ୟମକୁ କହିଛନ୍ତି ପରମାନନ୍ଦ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।